ନମସ୍କାର, ମୁଁ ଅମୃତା ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ବାଇଗଣ ଫ୍ରାଏର ରେସିପି। ୟାକୁ ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ ବଡ଼ ଜାଗାରେ 1.5 ଗ୍ଲାସ୍ ଯେତିକି ପାଣି ନେଇଯିବା ଆଉ ସେଥିରେ ଅଧା ଚାମଚ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ପାଣି ଓ ଲୁଣ ଭଲ ଭାବରେ ମିକ୍ସ ହେଇଗଲେ ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ବାଇଗଣକୁ କାଟିକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ଦୁଇଟି କଳା ଓ ଲମ୍ବା ବାଇଗଣ ନେଇଛି। ଆପଣ ଚାହିଁଲେ ଯେକୌଣସି ବି ପ୍ରକାର ବାଇଗଣ ନେଇପାରିବେ। ଏବେ ଆମେ ଏହାର ଚୋପା ଛଡ଼େଇଦେବା ଆଉ ଚୋପା ଛଡ଼େଇ ସାରିବା ପରେ ଏବେ ଆମେ ୟାକୁ କାଟି ନେବା। ତ ଆପଣ ୟାକୁ କେମିତି କାଟିବେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ୟାର ଯେଉଁ ଡେମ୍ଫ ଅଛି, ତାକୁ ଆପଣ ଅଧା ଅଧା କାଟିଦେବେ, ପୁରାପୁରି କାଟିବେନି। ଅଧା ଅଧା ଡେମ୍ଫ ଏଥିରେ ଲାଗିକି ରହିବା କଥା। ଡେମ୍ଫ କାଟି ସାରିବା ପରେ ଏବେ ଆମେ ୟାକୁ ଗୋଟେ ସାଇଡ଼୍ରୁ ଲମ୍ବା ଲମ୍ବା କରିକି କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣ ବି ସେମିତି ହିଁ କାଟି ନେବେ। ଗୋଟେ ସାଇଡ଼୍ରୁ ଏମିତି ଲମ୍ବା ଲମ୍ବା କରିକି କାଟି ସାରିବା ପରେ ଆମେ ୟାକୁ ଆଉ ଗୋଟେ ସାଇଡ଼୍ରୁ ବି ଠିକ୍ ଏମିତି ହିଁ କାଟି ନେବା। କିନ୍ତୁ ଆପଣ ୟାକୁ ଏମିତି କାଟିବେ ଯେମିତିକି ଏସବୁ ପିସେସ୍ ଡେମ୍ଫ ସହ ଲାଗିକି ରହିବ। ଏଇଟା ଜମା ବି ଡେମ୍ଫରୁ ଅଲଗା ହେବା କଥା ନୁହଁ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ କାଟି ନେଇଛି ଆଉ ଏଇଟା କେମିତି ସବୁ ଲମ୍ବା ଲମ୍ବା ଦେଖାଯାଉଛି। ତ ଆପଣମାନେ ୟାକୁ ଠିକ୍ ଏମିତି ହିଁ କାଟି ନେବେ। ତ ଠିକ୍ ଏଇ ପ୍ରୋସେସ୍ରେ ଏବେ ଆମେ ଆଉ ଗୋଟେ ବାଇଗଣକୁ ବି କାଟିକି ରେଡ଼ି କରିନେବା। ପ୍ରଥମେ ତ ଆପଣ ତାକୁ ଗୋଟେ ସାଇଡ଼୍ରୁ ଲମ୍ବା ଲମ୍ବା କରିକି କାଟିଦେବେ ଆଉ ତାପରେ ତାକୁ ଆଉ ଗୋଟେ ସାଇଡ଼୍ରୁ ବି ସେମିତି ହିଁ ଲମ୍ବା ଲମ୍ବା କରିକି କାଟି ନେବେ, ଯେମିତିକି ସବୁ ପିସେସ୍ ଏମିତି ଲାଗିକି ରହିବ ଡେମ୍ଫ ସହ ଆଉ ଏମିତି ଲମ୍ବା ଲମ୍ବା ଦେଖାଯିବ। ତ ବାଇଗଣକୁ କାଟି ସାରିବା ପରେ ଏବେ ଆମେ ୟାକୁ ଲୁଣ ପାଣିରେ ବୁଡ଼େଇକି ରଖିଦେବା। ପାଖାପାଖି 5 ମିନିଟ୍ ପାଇଁ ଆମେ ୟାକୁ ଲୁଣ ପାଣିରେ ବୁଡ଼େଇକି ରଖିବା। ଏମିତି କରିଲେ ବାଇଗଣଟା କଳା ବି ପଡ଼ିବନି। ଏତିକି ଟାଇମ୍ରେ ଆମେ ବାଇଗଣ ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ମସଲା ସହିତ ମିକ୍ସ କରିବା ପାଇଁ ଆପଣ ଏମିତି ଗୋଟେ ପ୍ଲେଟ୍ ୟୁଜ୍ କରିବେ। ଏଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଗୋଟେ ଚାମଚ ଭଜା ଜିରା ଓ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ଛେଚା ଅଦା ଓ ରସୁଣ। ଆପଣ ଚାହିଁଲେ ଅଦା ରସୁଣ ବଟା ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ତା ସହିତ 2 ଛୋଟ ଚାମଚ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍, ଯେଉଁଟାକି ୟାକୁ ବହୁତ ହି କ୍ରିସ୍ପି ବନେଇବ। ଆଉ ତା ସହିତ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ମଇଦା। ଏବେ ଆମେ ୟାକୁ ବାସ୍ ହାଲକା ଟିକେ ମିକ୍ସ କରିନେବା। ହାଲକା ଟିକେ ମିକ୍ସ ହେଇଗଲେ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଅଧିକ ପାଣି ଆଡ଼୍ କରିବେନି, ଏତିକି ପାଣି ଆଡ଼୍ କରିବେ ଯେମିତିକି ଏଇଟା ଗୋଟେ ଥିକ୍ ପେଷ୍ଟ ହେବ, ମାନେ ଟିକେ ମୋଟା ରହିବ। ଆପଣ ୟାକୁ ଜମା ବି ପତଳା କରିବେନି। ଏଇଟା ମୋଟା ରହିଲେ ହିଁ ଭଲ ଭାବରେ ବାଇଗଣ ଉପରେ ଲାଗିକି ରହିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ୟାକୁ ଆପଣ ଏତିକି ହିଁ ମୋଟା ରଖିବେ। ଆଉ ଏଇଠି ଆମର ବାଇଗଣକୁ ବି ଲୁଣ ପାଣିରେ ବୁଡ଼ିକି ରହିବାର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ୟାକୁ ପାଣିରୁ କାଢ଼ିକି ଗୋଟେ କପଡ଼ା ଉପରେ ରଖିଦେବା ଆଉ ୟାକୁ ହାଲକା ହାଲକା ପୋଛିଦେବା, ଯେମିତିକି ୟା ଉପରେ ଯେତେ ବି ପାଣି ଲାଗିକି ଅଛି ସେସବୁ କିଛି ଶୁଖିଯିବ। ଆପଣ ୟାକୁ ଡାଇରେକ୍ଟ ପାଣିରୁ କାଢ଼ିକି ମସଲା ସହିତ ମିକ୍ସ କରିବେନି। ପ୍ରଥମେ ତ ଆପଣ ତା'ର ସବୁ ପାଣିକୁ ଏମିତି ପୋଛିକି ଶୁଖେଇ ଦେବେ, ତାପରେ ଯାଇକି ମସଲା ସହିତ ମିକ୍ସ କରିବେ। ବାଇଗଣରୁ ଏକ୍ସଟ୍ରା ପାଣି ପୋଛି ସାରିବା ପରେ ଏବେ ଆମେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ଆପଣ ୟାକୁ ଭଲସେ ମସଲା ସହିତ ମିକ୍ସ କରିବେ, ଯେମିତିକି ତା'ର ସବୁ ପିସ୍ ଉପରେ ମସଲାଟା ବଢ଼ିଆ ଭାବରେ ଲାଗିଯିବ ଆଉ ଏଇଟା ଛାଣିଲା ପରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ଦୁଇଟି ବାଇଗଣକୁ ଏମିତି ମସଲା ସହିତ ମିକ୍ସ କରି ନେଇଛି। ଏବେ ଆମେ ୟା ଉପରେ ଚାଉଳ ଚୁନାକୁ ଏମିତି ସ୍ପ୍ରିଙ୍କଲ୍ କରିବା, ଯେଉଁଥିରେ କି ଏଇଟା ଆଉ ଟିକେ କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ଆପଣ ଏହାର ଦୁଇ ସାଇଡ଼୍ରେ ଅଳ୍ପ ଅଳ୍ପ ଚାଉଳ ଚୁନାକୁ ଏମିତି ସ୍ପ୍ରିଙ୍କଲ୍ କରିଦେବେ ଆଉ ତାକୁ ବେଶୀ ମିକ୍ସ କରିବେନି। ବାସ୍ ଚାଉଳ ଚୁନାକୁ ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବେ ଆଉ ବାସ୍ ହାଲକା ଟିକେ ତାକୁ ଏମିତି ଓଲଟେଇ ଦେବେ, ଅଧିକ ମିକ୍ସ କରିବେନି। ଆଉ ଦେଖନ୍ତୁ, ଏଇଠି ଆମର ବାଇଗଣ ପୁରାପୁରି ରେଡ଼ି ଅଛି ଫ୍ରାଏ କରିବା ପାଇଁ। ତ ବାଇଗଣକୁ ଫ୍ରାଏ କରିବା ଆଗରୁ ଆମେ ତେଲକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲେ ତାପରେ ଯାଇକି ଆମେ ଏଥିରେ ବାଇଗଣକୁ ଦେଇକି ଫ୍ରାଏ କରିବା। ମଝିରେ ମଝିରେ ଆପଣ ବାଇଗଣକୁ ଓଲଟେଇକି ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଫ୍ଲେମ୍କୁ ଆପଣ ପୁରାପୁରି ହାଇରେ ହିଁ ରଖିବେ, ଜମା ବି ଲୋ କରିବେନି କିମ୍ବା ମିଡ଼ିୟମ୍ ବି କରିବେନି। ଆଉ ବାଇଗଣ ଭଲସେ ଫ୍ରାଏ ହେଇକି ଗୋଲ୍ଡେନ୍ ହେଇଗଲେ ତାକୁ ଆପଣ ତେଲରୁ କାଢ଼ିଦେବେ। ଯଦି ଆପଣ ଏହାକୁ ଅଧିକ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ତ ବାଇଗଣ ବହୁତ ସାରା ତେଲ ପିଇଯିବ ଆଉ କ୍ରିସ୍ପି ଜମା ବି ଲାଗିବନି। ତ ଆପଣ ଏହାକୁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ।
ପ୍ରଥମେ ତ ଆପଣ ତେଲକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଗଲେ ସେଥିରେ ଆପଣ ବାଇଗଣ ପିସ୍କୁ ଦେଇଦେବେ ଆଉ ହାଇ ଫ୍ଲେମ୍ରେ ରଖିକି ଆପଣ ତାକୁ ଫ୍ରାଏ କରିବେ। ମଝିରେ ମଝିରେ ଆପଣ ବାଇଗଣ ପିସ୍କୁ ଓଲଟେଇକି ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ବାଇଗଣ ଭଲ ଭାବରେ ଫ୍ରାଏ ହେଇକି ସେଇଟା ଗୋଲ୍ଡେନ୍ କଲର୍ ପଳେଇ ଆସିଲେ ତାକୁ ଆପଣ ତେଲରୁ କାଢ଼ିଦେବେ। ଏମିତି କରିକି ଆପଣ ଛାଣିଲେ ଆପଣଙ୍କର ବାଇଗଣ ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ, ଭଲ ଭାବରେ ସିଝି ବି ପାରିବ। ଯଦି ଆପଣ ଅଧିକ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରୁଛନ୍ତି, ତ ଆପଣଙ୍କର ବାଇଗଣ ବହୁତ ସାରା ତେଲ ପିଇଯିବ ଆଉ କ୍ରିସ୍ପି ବି ଲାଗିବନି ଆଉ ଖାଇଲା ବେଳେ ବି ତେଲିଆ ତେଲିଆ ଲାଗିବ। ତ ସେଥିପାଇଁ ଆପଣ ବାଇଗଣକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ବାଇଗଣକୁ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ, ତ ସେଥିପାଇଁ ଆପଣ ୟାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଇଠି ମୁଁ ଦୁଇଟି ଯାକ ବାଇଗଣକୁ ଭଲ ଭାବରେ ଫ୍ରାଏ କରିକି ରେଡ଼ି କରି ନେଇଛି। ଏବେ ଆମେ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣ ଚାହିଁଲେ ୟାକୁ ଭାତ କିମ୍ବା ପଖାଳ ସହିତ ଖାଇବା ପାଇଁ ସର୍ଭ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ଆପଣଙ୍କୁ ଶୁଣାଉଛି କି ଏଇଟା କେତେ କ୍ରିସ୍ପି ବନିଛି। ଏଇଟା ଦେଖିବା ପାଇଁ ଯେତେ ଭଲ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି ହେଇଛି। ଏଇଟା ବହୁତ ହି କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଛି। ତ ଆପଣ ଥରେ ଏ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।